ଓଡ଼ିଶାରେ ହକି ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର। ଓଡ଼ିଶା ଆୟୋଜନ କରିବାକୁ ଯାଉଛି ଆଉ ଏକ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍।
Come on, boys and girls.
ନଭେମ୍ବର 24ରୁ ଆରମ୍ଭ ହେବ ଦ୍ୱାଦଶ ଜୁନିୟର ହକି ମହାକୁମ୍ଭ। ଏନେଇ ଲୋଗୋ ଓ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ହକି ଇଣ୍ଡିଆର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରାଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 24ରୁ December 5 ତାରିଖ ପର୍ଯ୍ୟନ୍ତ ଏହି ବିଶ୍ୱକପ୍ ଖେଳାଯିବ।
What a glorious moment for us.
କୋଭିଡ କଟକଣା ପାଳନ ସହ ଏହି ବିଶ୍ୱକପ୍ ଖେଳାଯିବ। ହକିକୁ ପ୍ରୋତ୍ସାହନ ଦେବା ଓ ହକି ବିଶ୍ୱକପ୍ ଆୟୋଜନ କରିବାରେ ଓଡ଼ିଶା ଦେଶରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି।
Let the applause keep coming. Come on, boys and girls.
2018ରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଖେଳାଯାଇଥିଲା। ଉପଯୁକ୍ତ ଭିତ୍ତିଭୂମି ସୁବିଧା ଓ ସୁରୁଖୁରୁରେ ଏହାର ଆୟୋଜନ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିଲା ଓଡ଼ିଶା। ସେହିପରି ଦେଶର ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଆସିଛି ଓଡ଼ିଶା।
What a glorious moment for us.
ନିକଟରେ ଏହି sponsorship ଅବଧିକୁ ଅଧିକ 10 ବର୍ଷ ବଢ଼ାଇବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ଚମତ୍କାର ପ୍ରଦର୍ଶନ କରି କାଂସ୍ୟ ପଦକ ଜିତିଥିବା ବେଳେ ମହିଳା ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ଦେଶବାସୀଙ୍କ ମନ କିଣି ନେଇଥିଲେ।
Let the applause keep coming. Come on, boys and girls.
To support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. The Indian junior team had won the World Cup. As the reigning champions, I'm sure that our team will take advantage of the home ground and emerge victorious again.